ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆରେ ଥିବେ। ଆଉ ଆଜି ମୁଁ ଆପଣଙ୍କ ସହିତ କୌଣସି ରେଗୁଲାର ବ୍ଲଗ୍ ସେୟାର କରୁନି। ଆଜି ମୁଁ ଗୋଟେ ବହୁତ ହି ନ୍ୟୁଟ୍ରିସିୟସ୍ ଲଡ଼ୁର ରେସିପି ସେୟାର କରିବି, ଯେଉଁଟାକି ମୁଁ ରେଗୁଲାର ବେସିସ୍ରେ ଏବେ ଖାଉଛି, ମାନେ ଆଫ୍ଟର ଡେଲିଭରି ମୁଁ ଏ ଲଡ଼ୁଟା ଖାଉଛି। ମୋତେ ଜଣେ ପଚାରିଥିଲେ ମୁଁ କେମିତି କ'ଣ ଏବେ ମୋର ଡାଏଟ୍ ଅଛି। ତ ନର୍ମାଲ୍ ଖାଦ୍ୟ ଯାହା ଖାଇବା କଥା ଖାଉଛି, ଆଉ ତା ସହିତ ନା ମୁଁ ଏମିତି ଲଡ଼ୁ ବନେଇକି ରଖୁଛି। ତ ଏଇଟା ମୁଁ ଖାଉଛି, ଏଇଟା ସରିଯାଇଥିଲା, ତ ଆଜି ବନଉଥିଲି, ତ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। ଆଉ ଏଥିରେ ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ପଡ଼ିଛି ନା, ସବୁ ଦେହ ପାଇଁ ବହୁତ ହି ଭଲ। ଆଉ ପ୍ଲସ୍ ୟାକୁ ନା ନର୍ମାଲ୍ ଲୋକ ବି ଖାଇପାରିବେ, କାହିଁକିନା ଏଥିରେ ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ସବୁ ଅଛି ୱିଣ୍ଟର୍ ପାଇଁ ବହୁତ ହି ଭଲ। ଯେହେତୁ ଏବେ ୱିଣ୍ଟର୍ ମାନେ ଥଣ୍ଡା ଚାଲିଛି ନା, ତ ଏଇ ଟାଇପ୍ର ଲଡ଼ୁ ଏମିତି ନର୍ମାଲ୍ ଲୋକ ବି ବନେଇକି ଖାଇପାରିବେ। ଆଉ ମୁଁ ତ ରେଗୁଲାରଲି ୟାକୁ ଖାଉଛି, ମୋତେ ତ ବହୁତ ହି ମାନେ ଫାଇଦା ମିଳୁଛି, ମୁଁ ଜାଣିପାରୁଛି, କାହିଁକିନା 2.5 ମାସ ପାଖାପାଖି ହେଲାଣି ମୁଁ ଖାଉଛି ୟାକୁ। ତ ଲଡ଼ୁ ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ସବୁ କିଛି ଇନଗ୍ରିଡ଼ିଏଣ୍ଟସ୍ ଯାହା ବି ଦରକାର ନା, ସବୁ ମେଜରମେଣ୍ଟ କରିକି ସବୁ ମୁଁ ଏଠି ଗୋଟେ ଜାଗାରେ ରଖିଦେଇଛି। ତ ଲଡ଼ୁ ବନେଇବା ପାଇଁ ଆମକୁ ଇଜି ହେବ। ତ ପ୍ରଥମେ ଏଠି ମୁଁ ନେଇଛି ଗୋଟେ କପ୍ ମଖାନା, ଆଉ ତା ସହିତ ଗୋନ୍ଦ ନେଇଛି, ଯେଉଁଟାକି 100 ଗ୍ରାମ ଅଛି। ଆଉ ଏଇଟା ଅନଲାଇନ୍ ଆପଣଙ୍କୁ ଇଜିଲି ମିଳିଯିବ। ଆଉ ତାପରେ ଏଠି ମୁଁ ଦେଖନ୍ତୁ ଡ୍ରାଏ କୋକୋନଟ୍ ପାଉଡ଼ର ନେଇଛି, ଯେଉଁଟାକି 50 ଗ୍ରାମ ଅଛି। ଆଉ ତା ସହିତ କାଜୁ 50 ଗ୍ରାମ ଆଉ ଆଲମଣ୍ଡ ମଧ୍ୟ ଏଠି ମୁଁ 50 ଗ୍ରାମ ନେଇଛି। ଆଉ ତା ସହିତ ଏଠି ମୁଁ ଗୁଡ଼ ଚିନି ନେଇଛି, ଯେଉଁଟାକି 200 ଗ୍ରାମ ପାଖାପାଖି ଅଛି। ଆଉ ତାପରେ ରାଗିର ଅଟାଟା ନେଇଛି, ଯେଉଁଟାକି 250 ଗ୍ରାମ ପାଖାପାଖି ଅଛି। ଆଉ ତା ସହିତ ଏଠି ଦେଖନ୍ତୁ, ମୁଁ ପୋସ୍ତ କିଛି ନେଇଛି, ତ ପୋସ୍ତ ଏଠି 2 ଚାମଚ ଅଛି। ଆଉ ତା ସହିତ ଚାରମଗଜ ଅଛି, ତ ଏଇଟା 3 ଚାମଚ ଅଛି। ଆଉ ନର୍ମାଲି ଯେଉଁ ବେସନ, ତ ସେଇଟା ବି ଏଠି 3 ଚାମଚ ଅଛି। ଆଉ ତା ସହିତ ଏଇଠି ମୁଁ କିଛି ମାନେ ଅଦାର ଯେଉଁ ପାଉଡ଼ର ବାଲା ଆସେ ନା, ତ ସେଇ ମାନେ ଶୁଣ୍ଠ ପାଉଡ଼ର କୁହନ୍ତି, ତ ଜିଞ୍ଜର ପାଉଡ଼ର, ତ ଏଇଟା ମୁଁ ନେଇଛି। ତ ସେଥିରୁ ମୁଁ ଗୋଟେ ଚାମଚ ପକାଇବି। ଆଉ ତା ସହିତ ଗୁଜୁରାତି ଗୁଣ୍ଡ ଅଛି, ତ ସେଟା ବି ଗୋଟେ ଚାମଚ ପାଖାପାଖି ପକାଇବି। ଆଉ ତା ସହିତ ଘିଅ ଦରକାର। ଘିଅ ଆପଣମାନେ କ୍ୱାଣ୍ଟିଟି ଅନୁସାରେ ପାଖାପାଖି 100-150 ଗ୍ରାମ ଏଥିରେ ୟୁଜ୍ ହେଇଯିବ। ତ ପ୍ରଥମେ ମୁଁ ସବୁ ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ଅଛି ନା, ସବୁକୁ ମୁଁ ଘିଅରେ ଫ୍ରାଏ କରିନେବି। ଯେମିତିକି ଏଠି ପ୍ରଥମେ ଘିଅ କିଛି ନେଇଛି, ଆଉ ଘିଅଟା ମେଲ୍ଟ ହେଇଗଲା ପରେ ନା ଏଥିରେ ପ୍ରଥମେ ମୁଁ ଗୋନ୍ଦ ଗୁଡ଼ାକ ସବୁ ଫ୍ରାଏ କରିନେବି। ଆଉ ଗୋନ୍ଦ ନା ଏକଦମ ଅଳ୍ପ ଅଳ୍ପ ବ୍ୟାଚେସ୍ରେ ଫ୍ରାଏ କରିବା। ଏକାଥରେ ଫ୍ରାଏ କଲେ ନା ଗୋନ୍ଦଟା ଭଲସେ ଫ୍ରାଏ ହେବନି। ତ ସେଥିପାଇଁ ମୁଁ ଏଠି ଅଳ୍ପ ଅଳ୍ପ ଗୋନ୍ଦ ନେଉଛି। ଆଉ ଘିଅର କ୍ୱାଣ୍ଟିଟି ବି ମୁଁ ଷ୍ଟାର୍ଟିଂରୁ କମ୍ ରଖିଛି, କାହିଁକିନା ଗୋନ୍ଦରେ ନା ବହୁତ ମାନେ ଫ୍ରାଏ କଲାବେଳେ ସେ ପାଉଡ଼ର ବାହାରିକିନା ଘିଅଟା ଖରାପ ହେଇଯାଏ। ତ ସେଥିପାଇଁ ନା ମାନେ ଅଳ୍ପ ଅଳ୍ପ କ୍ୱାଣ୍ଟିଟି ନେଇ ନେଇକା ଫ୍ରାଏ କରିବି। ଆଉ ଗୋନ୍ଦଟାକୁ ଫ୍ରାଏ କଲାବେଳେ ନା ଗ୍ୟାସ୍ର ଫ୍ଲେମ୍ ଏକଦମ ଲୋ ଟୁ ମିଡ଼ିୟମ୍ ରଖିବା, ଯାହାଦ୍ୱାରା ନା ଗୋନ୍ଦଟା ମାନେ ବାହାରୁ ଆଉ ଭିତରୁ ଭଲସେ ପୁରା କୁକ୍ ହେବ। ନହେଲେ ମାନେ ଯଦି ହାଇ ଫ୍ଲେମ୍ କରିକି ତାକୁ ଫ୍ରାଏ କରିବେ ନା, ତ ବାହାରୁ ତ ଏଇଟା ଜଲ୍ଦି ଜଲ୍ଦି ଜଳିଯିବ ଆଉ ଭିତରୁ ନା କଞ୍ଚା ରହିଯିବ। ତ ସେଥିପାଇଁ ନା ମାନେ ଗ୍ୟାସ୍ର ଫ୍ଲେମ୍ ସବୁବେଳେ ଲୋ ଟୁ ମିଡ଼ିୟମ୍ ହିଁ ରଖିବେ। ଆଉ ଏଠି ଦେଖନ୍ତୁ, ଗୋନ୍ଦ ଗୁଡ଼ା ଏକଦମ ଫୁଲା ଫୁଲା ହେଇଗଲାଣି, ମାନେ ବେଲୁନ୍ସ ଭଳିଆ ଫୁଲିଗଲାଣି। ତ ଏବେ ଆକୁ ଗୋଟେ ଜାଗାକୁ ଖୋଲିନେବା। ମୁଁ ଡାଇରେକ୍ଟ ନା ଯେଉଁଥିରେ ଲଡ଼ୁ ବନେଇବି ସେଇଥିରେ ହିଁ ଖୋଲି ଦେଉଛି, ତ ଯାହାଦ୍ୱାରା ନା ମାନେ ସେଇଥିରେ ହିଁ ଲଡ଼ୁ ବନିଯିବ, ପ୍ଲସ୍ ଏକ୍ସଟ୍ରା ବାସନ କିଛି ହେବନି। ତ ସେଥିପାଇଁ ଆଉ ଗୋନ୍ଦ ନା ଦେହ ପାଇଁ ମାନେ ବହୁତ ହି ଭଲ, ମାନେ ବେନିଫିଟ୍ସ ତ ତା'ର ବହୁତ ସାରା ଅଛି। ଆଉ ସ୍ପେସିଆଲି ମାନେ ପ୍ରେଗନେନ୍ସି ପରେ ନା ଏଇଟା ଖାଇଲେ, କାହିଁକିନା ବଡ଼ି ମାନେ ଗରମ କରାଏ, ପ୍ଲସ୍ କ୍ୟାଲସିୟମ୍ ପାଇଁ ବି ମାନେ ଦେହ ପାଇଁ ବହୁତ ଭଲ। ଯେହେତୁ ମାନେ ଡେଲିଭରି ପରେ ବଡ଼ିରେ କ୍ୟାଲସିୟମ୍ ବହୁତ କମ୍ ହେଇଯାଇଥାଏ ନା, ପ୍ଲସ୍ ବାକି ନ୍ୟୁଟ୍ରିସନ୍ସ ବି ମାନେ ବହୁତ ଭରି ଭରିକା ଅଛି। ଆଉ ବାକି ଯାହା ବି ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ନା, ଯେମିତିକି ମୁଁ ଆପଣ ମାନେ ରାଗି ଅଟା ବଦଳରେ ଯେମିତି ନର୍ମାଲି ଆପଣଙ୍କର ଯେଉଁ ନର୍ମାଲ୍ ଅଟା ବି ୟୁଜ୍ କରିପାରିବେ, ବଟ୍ ରାଗି ଅଟା ନା ଦେହ ପାଇଁ ବହୁତ ଭଲ ହେଇଥାଏ। ସେଥିରେ ବି ମଧ୍ୟ କ୍ୟାଲସିୟମ୍ ଭରି ଭରିକା ଥାଏ ନା, ତ ସେଥିପାଇଁ ମୁଁ ଏଠି ରାଗି ଅଟା ୟୁଜ୍ କରୁଛି। ନର୍ମାଲି ଅଟା କଲେ ତାର ଟିକେ ଟେଷ୍ଟ ଅଲଗା ଆସେ, ଆଉ ରାଗି ଫ୍ଲୋର୍ ଅଟାରେ ମାନେ ବନେଇଲେ ତାର ଟେଷ୍ଟ ଅଲଗା ଆସିଥାଏ।
ଆଉ ଏଠି ଦେଖନ୍ତୁ, ସବୁ ଗୋନ୍ଦ ଗୁଡ଼ାକୁ ନା ଫ୍ରାଏ କରିକି ରେଡ଼ି କରିଦେଲି। ଆଉ ଏପଟେ ଦେଖନ୍ତୁ, ଘିଅ ମଝିରେ ମଝିରେ ମାନେ ଦେଇକି ହିଁ ଘିଅ କରିଥିଲି, କାହିଁକିନା ଘିଅ ବହୁତ ଦରକାର ହୁଏ ଗୋନ୍ଦଟା ଫ୍ରାଏ କରିବା ପାଇଁ। ଆଉ ଘିଅଟା ଦେଖନ୍ତୁ କେତେ ଖରାପ ହେଇଗଲା। ତ ସେଥିପାଇଁ ମୁଁ ବହୁତ ଅଧିକା ଘିଅ ଏକାଥରେ ଦେଇନଥିଲି, ମାନେ ଅଳ୍ପ ଅଳ୍ପ ଦେଇକି ଫ୍ରାଏ କରିଥିଲି। ତ ଏବେ ଏଇ ସେମ୍ ଘିଅରେ ନା ଏବେ ମୁଁ ବାକି ଯେଉଁ ଯାହା ବି ଡ୍ରାଏ ଫ୍ରୁଟ୍ସ ଅଛି ନା, ଯେମିତିକି କାଜୁ, ଆଲମଣ୍ଡ, ସେସବୁକୁ ନା ମୁଁ ଫ୍ରାଏ କରିନେବି। ତ ପ୍ରଥମେ ମୁଁ ଏଥିରେ କାଜୁ ଆଉ ଆଲମଣ୍ଡ ଏକା ସାଙ୍ଗରେ ଦେଇକିନା ତାକୁ ଟିକେ ହାଲକା ରୋଷ୍ଟ କରିନେବି।
ଆଉ କାଜୁ ଆଲମଣ୍ଡସ୍ ନା ଫ୍ରାଏ ହେବା ପାଇଁ ବେଶୀ ଟାଇମ୍ ଲାଗେନି, ହାର୍ଡ଼ଲି 4-5 ମିନିଟ୍ରେ ଏଇଟା ହେଇଯିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ନା ସବୁବେଳେ ମାନେ ଲୋ ଟୁ ମିଡ଼ିୟମ୍ ହିଁ ରଖିବେ।
ଦେନ୍ ଦେଖନ୍ତୁ, କାଜୁ ଆଲମଣ୍ଡଟା ବି ଫ୍ରାଏ ହେଇଗଲାଣି, ତାକୁ ଖୋଲି ନେଇଛି। ତ ଏବେ ମଖାନା ଗୁଡ଼ାକୁ ବାକି ଯାହା ବି ଘିଅ ଅଛି ନା, ସେଥିରେ ଦେଇକି ଫ୍ରାଏ କରିନେବି।
ଆଉ ମୁଁ ଆଗ ନା ଡ୍ରାଇ ଫ୍ରୁଟ୍ସରେ ମାନେ କାଜୁ ଆଉ ଆଲମଣ୍ଡକୁ ଫ୍ରାଏ କଲା ପରେ ମଖାନା ଫ୍ରାଏ କରୁଛି, କାହିଁକିନା ମଖାନା ନା ଯେତେ ବି ଘିଅ ଥିଲେ ନା ସବୁ ଘିଅକୁ ଟାଣି ନେବ। ତ ସେଥିପାଇଁ ଆଗ ମାନେ ଆଲମଣ୍ଡସ୍ ଆଉ କାଜୁକୁ ଫ୍ରାଏ କରିନେଇଥିଲି, ତାପରେ ମଖାନାକୁ ଫ୍ରାଏ କରୁଛି। ମଖାନାଟା ବି ହାର୍ଡ଼ଲି 2-3 ମିନିଟ୍ସ ଭିତରେ ଏଇଟା ହେଇଯିବ।
ଦେନ୍ ମଖାନା ଗୁଡ଼ାକ ଏଇଠି ମୋର ହେଇଗଲାଣି, ତ ତାକୁ ଖୋଲି ଦେଇଛି। ଆଉ ସେମ୍ ପ୍ୟାନ୍ରେ ନା ଆଉ ଟିକେ ଘିଅ ଆଡ଼୍ କରିଛି। ଆଉ ଏବେ ଏଥିରେ ମୁଁ ଯେଉଁ ଚାରମଗଜ ଖୋଲିକି ରଖିଥିଲି ନା, ତ ତାକୁ ଏଥିରେ ଦେଇଦେବି। ତାକୁ ହାଲକା ଲାଇଟଲି ଫ୍ରାଏ କରିନେବି। ଏଇଟା ବେଶୀ ସମୟ ଫ୍ରାଏ ହେବା ପାଇଁ ଲାଗେନି, ବହୁତ ଜଲ୍ଦି ଜଲ୍ଦି ହେଇଯାଏ। ଦେନ୍ ଏଇଟା ବି ହେଇଗଲାଣି, ତ ଆକୁ ବାହାର କରିଦେଇଛି। ଏବେ ଯେଉଁ ଡ୍ରାଇ କୋକୋନଟ୍ ରଖିଥିଲି ନା, ତ ତାକୁ ଏଥିରେ ଘିଅରେ ଦେଇଦେବି। ଆଉ ତା ସହିତ
ପୋସ୍ତକୁ ବି ଏଠି ଦେଇଦେଉଛି। ଆଉ ପୋସ୍ତ ଆଉ କୋକୋନଟ୍କୁ ଏକା ସହିତ ନା ତାକୁ 2-3 ମିନିଟ୍ସ ପର୍ଯ୍ୟନ୍ତ ଏକଦମ ଲୋ ଫ୍ଲେମ୍ରେ ଫ୍ରାଏ କରିନେବି। ଆଉ କୋକୋନଟ୍ ଆଉ ପୋସ୍ତଟା ନା ବେଶୀ ଟାଇମ୍ ଲାଗେନି ଫ୍ରାଏ ହେବା ପାଇଁ, ହାର୍ଡ଼ଲି 1 ଟୁ 2 ମିନିଟ୍ସ ଭିତରେ ସେଇଟା ଫ୍ରାଏ ହେଇଯାଏ। ତ ତାକୁ ମୁଁ ଏବେ ଗୋଟେ ଜାଗାକୁ ଖୋଲି ନେଉଛି। ବେଶୀ ସମୟ ତାକୁ କରେଇରେ ରଖିବିନି, କାହିଁକିନା ସେଇଟା ଜଳିଯିବ ବହୁତ ଜଲ୍ଦି। ଗରମ କରେଇ ଗରମ ଥିଲେ ବି ଜଳିଯିବ, ତ ସେଥିପାଇଁ ତାକୁ ମୁଁ ଜଲ୍ଦି ଜଲ୍ଦି ବାହାର କରିନେଉଛି। ଆଉ ଏବେ ଆମେ ଯେଉଁ ରାଗି ଅଟା ରଖିଥିଲେ, ତ ତାକୁ କଡ଼େଇରେ ନେଇଯାଉଛୁ। ଆଉ କଡ଼େଇରେ କିଛି ବି ମାନେ ଘିଅ ନାହିଁ, ଏକଦମ ଶୁଖିଲା ଅଛି। ଆଉ ତାପରେ ସେଥିରେ ବେସନ ମଧ୍ୟ ନେଇଯାଉଛି। ଆଉ ତାକୁ ଏବେ କିଛି ସମୟ 4-5 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଡ୍ରାଏ ରୋଷ୍ଟ କରିନେବା। ଆଉ ଏଠି ଦେଖନ୍ତୁ, 4-5 ମିନିଟ୍ ପାଖାପାଖି ହେଇଗଲାଣି। ମୁଁ ଏଠି ଏବେ ଲୋ ଫ୍ଲେମ୍ରେ ଅଟାଟାକୁ ରୋଷ୍ଟ କରୁଥିଲି। ଏବେ ଏଥିରେ ମୁଁ ଘିଅ ଆଡ଼୍ କରିଛି। ଆଉ ଘିଅ ପାଖାପାଖି 3-4 ଚାମଚ ମୁଁ ଏଥିରେ ଆଡ଼୍ କରିଥିଲି। ଯେମିତିକି ମାନେ ଆପଣ ଦେଖିକି, ରାଗି ଫ୍ଲୋରଟା ନା ଟିକେ ଘିଅ ଅଧିକା ଲାଗେ ନର୍ମାଲ୍ ଅଟା ଠାରୁ। ତ ଏଇଠି ଘିଅ ମୁଁ ମାନେ ବ୍ୟାଚେସ୍ରେ ପକାଉଛି, ଏକାଥରେ ପକାଉନି, କାହିଁକିନା ଘିଅଟା ମେଲ୍ଟ ହେଇନି, ତ ମେଲ୍ଟ ହେବା ପାଇଁ ଟିକେ ଟାଇମ୍ ଲାଗିବ ନା। ତ ସେଥିପାଇଁ ମୁଁ ବ୍ୟାଚେସ୍ରେ ଅଳ୍ପ ଅଳ୍ପ ଘିଅ ପକାଇ ପକାଇ ତାକୁ ଫ୍ରାଏ କରିଥିଲି। ଆଉ ଏଠି ଦେଖନ୍ତୁ, ଅଟାଟା ବି ମୋର ବଢ଼ିଆ ସେ ରୋଷ୍ଟ ହେଇଗଲାଣି। ତ ଏବେ ମୋର ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ତ ନେକ୍ସଟ ପ୍ରୋସେସ୍କୁ ଯିବା। ଆଉ ଲଡୁ ବନେଇବା ପାଇଁ ନା ଗୋନ୍ଦ ଗୁଡ଼ାକ ଯେଉଁ ଫ୍ରାଏ କରିକି ରଖିଥିଲେ, ତ ତାକୁ ଏମିତି ନା ମାନେ ଛେଚାରେ ଟିକେ ତାକୁ ଏମିତି ଛେଚି ନେଉଛି, କୁଟି ନେଉଛି। ତ ସେଇଟା ଏକଦମ ପାଉଡ଼ର ପାଉଡ଼ର, ବହୁତ ଇଜିଲି ପାଉଡ଼ର ହେଇଯିବ। ଆପଣ ଚାହିଁଲେ ବେଲା ମାଟିରେ ବି ତାକୁ ପାଉଡ଼ର କରିପାରିବେ, କିମ୍ବା ତାକୁ ମିକ୍ସିରେ ମାନେ ଜଷ୍ଟ ଥରେ ଟିକେ ଖାଲି ହାଲକା ତାକୁ କ୍ରସ୍ କରିକି ବି ପାଉଡ଼ର ବନେଇ ପାରିବେ। ବଟ୍ ମୁଁ ଏଇ ଟାଇପ୍ର ହିଁ ବନେଇ ନେଉଛି। ଏଇ ଟାଇପ୍ର ବି ବହୁତ ଇଜିଲି ଏଇଟା ମାନେ ଗୁଣ୍ଡ ହେଇଯାଏ। ଆଉ ତାପରେ ଯାହା ବି ସବୁ ଡ୍ରାଏ ଫ୍ରୁଟ୍ସ ଥିଲା ନା ଫ୍ରାଏ କରି ରଖିଥିଲି, ତ ତାକୁ ଗୋଟେ ମିକ୍ସି ଜାର୍କୁ ନେଇଯାଉଛି, ଯେମିତିକି ମଖାନା, କାଜୁ, ଆଲମଣ୍ଡସ୍ ଆଉ ଚାରମଗଜ। ଆଉ ତାକୁ ନା ଗ୍ରାଇଣ୍ଡ କରିଦେବା ଏବେ। ଆଉ ଗ୍ରାଇଣ୍ଡ କରିକିନା ଏକଦମ ମାନେ ଫାଇନ୍ ପାଉଡ଼ର ବି ବନେଇ ପାରିବେ ଆପଣ ଚାହିଁଲେ, କିମ୍ବା ତାକୁ ହାଲକା ଖଦଡ଼ା ବି ରଖିପାରିବେ। ତ ଏଇଠି ମୋର ମାନେ ପାଉଡ଼ର ବନିଗଲାଣି, ତ ତାକୁ ସେମ୍ ଗୋନ୍ଦ ବାଲା ପ୍ଲେଟ୍କୁ ମୁଁ ଏଠି ଖୋଲି ନେଉଛି। ଆଉ ଏବେ ସେମ୍ ପ୍ଲେଟ୍ରେ ଏଠି ଯେଉଁ ନଡ଼ିଆ ଆଉ ପୋସ୍ତ ଆଉ ତା ସହିତ ଅଟାକୁ ରୋଷ୍ଟ କରିକି ରଖିଥିଲି ନା, ସବୁ ମୁଁ ଏଇଠି ସେମ୍ ଜାଗାରେ ନେଇଯାଇଛି। ଆଉ ତାପରେ ଏଠି ମୁଁ ଗୋଟେ ଛୋଟ ଚାମଚ ଏଠି ମୁଁ ଅଦା ପାଉଡ଼ର ମାନେ ଜିଞ୍ଜର ପାଉଡ଼ର ଆଡ଼୍ କରୁଛି। ଆଉ ତା ସହିତ ଗୋଟେ ଛୋଟ ଚାମଚ ଏଥିରେ ମୁଁ ଗୁଜୁରାତିର ଗୁଣ୍ଡକୁ ଆଡ଼୍ କରୁଛି। ଆଉ ତାପରେ ତାକୁ ଭଲସେ ପ୍ରଥମେ ମିକ୍ସ କରିନେବା, ଆଉ ଯେମିତିକି ନା ସବୁ ଇନଗ୍ରିଡ଼ିଏଣ୍ଟସ୍ ଏକା ସହିତ ପୁରା ଭଲସେ ମିକ୍ସ ହେଇଯିବ। ତ ଏବେ ଗୁଡ଼ ଚିନି ଗୁଡ଼ାକ ନା ମେଲ୍ଟ ହେବା ପାଇଁ ମୁଁ ଏଠି ପ୍ରଥମେ ଗୋଟେ କରେଇରେ ସବୁ ଗୁଡ଼ ଚିନି ଗୁଡ଼ାକ ନେଇଯାଇଛି। ତା ସହିତ 2-3 ଚାମଚ ଏଠି ପାଣି ଆଡ଼୍ କରୁଛି। ଆଉ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ନା ଏକଦମ ମେଲ୍ଟ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ଏଠି ଦେଖନ୍ତୁ, ମାନେ ଗୁଡ଼ ଚିନି ପୁରା ମେଲ୍ଟ ହେଇଗଲାଣି। ତ ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା, ତାକୁ ହାଲକା ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ଆଉ ଏଇଟା ପୁରା ଏକଦମ ଥଣ୍ଡା କରିବାନି, ହାଲକା ମାନେ ଗରମ ଥିବ, ସେଇ ଟାଇମ୍ରେ ଲଡ଼ୁର ମିକ୍ସଚର୍ ଯେଉଁ ସବୁ ବନେଇକି ରଖିଥିଲେ ନା, ସେଥିରେ ଗୁଡ଼ ଚିନି ମିକ୍ସଚର୍କୁ ଏଥିରେ ଦେଇଦେଉଛି। ଆଉ ତାପରେ ତାକୁ ଭଲସେ ପୁରା ମିକ୍ସ କରିନେବି। ଆଉ ଏବେ ତାକୁ ହାତରେ ଭଲସେ ମିକ୍ସ କରିକି ଏବେ ଲଡ଼ୁ ବନେଇବା ଷ୍ଟାର୍ଟ କରିବା। ଆଉ ଏଇ ମାନେ ମିକ୍ସଚର୍ଟା ନା ଟିକେ ହାଲକା ଗରମ ଥିବା ଅବସ୍ଥାରେ ଲଡ଼ୁ ବନେଇବା ଷ୍ଟାର୍ଟ କରିବେ, ନହେଲେ ନା ତାକୁ ବାଇଣ୍ଡ କରିବା ପାଇଁ ପ୍ରୋବ୍ଲେମ୍ ହେବ, ଥଣ୍ଡା ହେଇଯିବ ଯଦି ଏକଦମ ସେ। ଆଉ ଏଇଠି ଦେଖନ୍ତୁ, ମୋର ଲଡ଼ୁ ଏକଦମ ଗୋଲ ଗୋଲ ବନୁଛି। ଆଉ ଏଇଟା ଟିକେ ବନେଇବା ପାଇଁ ଟିକେ ଟାଇମ୍ ଲାଗେ, କାହିଁକିନା ଏକଦମ ସେ ହାତରେ ଦବେଇ ଦବେଇକା ତାକୁ ଲଡ଼ୁଟା ବନେଇବା ପାଇଁ ପଡ଼େ, ନହେଲେ ବାଇଣ୍ଡ ହୁଏନି। ଆଉ ନର୍ମାଲ୍ ଅଟାରେ ବନେଇଲେ ତ ସେଇଟା ଟିକେ ଜଲ୍ଦି ବାଇଣ୍ଡ ହେଇଯାଏ। ଆଉ ସେଥିପାଇଁ ମୁଁ ଆସିକି ଏଠି ବସିଗଲିଣି, ଛିଡ଼ା ହେଇକି ବହୁତ ଟାଇମ୍ ଲାଗିବ ବନେଇବା ପାଇଁ। ତ ମାନେ ଆଉ ଲଡ଼ୁର ଟେଷ୍ଟ ବି ନା ବହୁତ ବଢ଼ିଆ ଲାଗେ, ଆଉ ଦେହ ପାଇଁ ବି ତ ବହୁତ ବଢ଼ିଆ, ମୁଁ ଆଗରୁ ଆପଣଙ୍କୁ କହିସାରିଛି। ତ ଆଜିର ମାନେ ରେସିପିଟା ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ।
ତ ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।